ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଲଖପତି ଦିଦି ସୃଷ୍ଟି କରିବା। ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ ଲଖପତି ଦିଦି ସୃଷ୍ଟି ହେବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଯେଉଁମାନେ ଲଖପତି ଦିଦି ଭାବେ ସ୍ଥିରୀକୃତ ହେଲେ, ସେମାନଙ୍କର ବିଡିପି ପ୍ରସ୍ତୁତ କରାଯିବ। ଏହି ବିଡିପି କେତେବେଳେ ପ୍ରସ୍ତୁତ କରାଯିବ, ବିଡିପି କ'ଣ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କୌଣସି ସଦସ୍ୟ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୋଇ ତାର ପରିବାରର ଇନକମ୍ ବର୍ତ୍ତମାନ ଲକ୍ଷେ ଟଙ୍କାରୁ ଅଧିକ ବର୍ଷକୁ ରହିଛି, ତାହେଲେ ସେ ପରିବାରକୁ ବା ସେ ଦିଦିଙ୍କୁ ଲଖପତି ଦିଦି ବୋଲି କୁହାଯାଉଛି। ପ୍ରତ୍ୟେକ ଲଖପତି ଦିଦିମାନଙ୍କର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ତରରେ ଟ୍ରେନିଂ ପ୍ରୋଗ୍ରାମ ସରିସାରିଛି। କିନ୍ତୁ ସେମାନେ କିପରି ଆଗକୁ ସେମାନଙ୍କର ବିଜନେସକୁ ଆହୁରି ବଢାଇବେ, ସେଥିଲାଗି ଏକ ବର୍ଷିଆ ଏକ ବିଜନେସ ଡେଭଲପମେଣ୍ଟ ପ୍ଲାନ୍ କରାଯାଉଛି। ଅର୍ଥାତ୍ 2025-26 ଆର୍ଥିକ ବର୍ଷରେ ସେମାନଙ୍କର ଆୟ କେଉଁଠାରୁ ରହିବ, ସେମାନେ ନୂତନ ଆୟ ରୂପେ କେଉଁ ସ୍ରୋତକୁ ବାଛିବେ, ତ ସେଥିଲାଗି ଯୋଜନା ପ୍ରସ୍ତୁତ କରାଯିବ। ସେଥିଲାଗି କେତେ ଟଙ୍କା ଖର୍ଚ୍ଚ ହେବ, ଯଦି ସେ ଜୀବିକାକୁ ସେ ଆପଣାଉଛନ୍ତି, ଆନୁମାନିକ ସେମାନଙ୍କର କେତେ ଟଙ୍କା ଲାଭ ହେବ, ତାହାର ପୁରା ଗୋଟେ ହିସାବ କରାଯିବ। ତ ସେ ଯେଉଁ ଯୋଜନା କରିବେ, ଅର୍ଥାତ୍ ଯେଉଁ ଜୀବିକା ଆପଣାଇବେ, ସେଥିଲାଗି ଓଡ଼ିଶା ଜୀବିକା ମିଶନ ତରଫରୁ ମଧ୍ୟ ଗୋଟେ କୋଡ ଜାରି କରାଯାଇଛି। ସେହି କୋଡ ମାଧ୍ୟମରେ ଜଣାପଡ଼ିବ ପ୍ରକୃତରେ ସେହି ଲଖପତି ଦିଦି କେଉଁ ଜୀବିକା ଆପଣାଇଛନ୍ତି। ଏହା ସହିତ ସେହି ଲଖପତି ଦିଦିମାନେ ଯେଉଁ ଜୀବିକା ଆପଣାଇବେ, ସେଥିଲାଗି ସରକାରଙ୍କର କେଉଁ କେଉଁ ପ୍ରକାର ଯୋଜନାରେ ସେମାନଙ୍କୁ ସାମିଲ କରାଯାଇପାରିବ, ସରକାରଙ୍କର କେଉଁଠାରୁ ସେମାନଙ୍କୁ ଅନୁଦାନ ରାଶି ମିଳିପାରିବ, ତା ସହିତ ସେମାନଙ୍କର ବିଜନେସ୍ ବଢ଼ାଇବା ପାଇଁ ସେମାନେ କେଉଁଠାରୁ ଋଣ ଆଣିପାରିବେ, ତାର ମଧ୍ୟ ଏକ ପୁରା ପ୍ଲାନିଂ କରାଯିବ। ଯଦି ସେ କୌଣସି ବିଜନେସ୍ ଆପଣାଉଛନ୍ତି, ତ ସେମାନଙ୍କ ପାଇଁ ପ୍ରକୃତରେ ସମ୍ପତ୍ତିର କ'ଣ ଆବଶ୍ୟକତା ରହିଛି, ସେ କେଉଁ ପ୍ରକାର ସମ୍ପତ୍ତି ଆପଣାଇଲେ ବା କେଉଁ ପ୍ରକାର ଯନ୍ତ୍ରପାତି କିଣିଲେ ଯାହାଦ୍ୱାରା କି ତାଙ୍କର ବିଜନେସ୍ ଆହୁରି ବଢ଼ିପାରିବ, ସେଥିଲାଗି କେତେ ଟଙ୍କାର ଆବଶ୍ୟକତା ରହିଛି, ତାର ମଧ୍ୟ ଏହି ବିଜନେସ୍ ଡେଭଲପମେଣ୍ଟ ପ୍ଲାନରେ ପ୍ଲାନିଂ କରାଯିବ। ତ ଯାହାଦ୍ୱାରା କି ଲଖପତି ଦିଦିମାନଙ୍କର ନିଶ୍ଚିତ ଭାବେ ଯେଉଁ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯିବ, ତ ସେଥିରେ ସେ ଜାଣିପାରିବେ 2025-26 ଆର୍ଥିକ ବର୍ଷ ଲାଗି ସେମାନଙ୍କର ଜୀବିକା କ'ଣ ରହିବ, କେତେ ଏରିଆରେ ସେ ଜୀବିକାକୁ କରିବେ, ଯାହାଦ୍ୱାରା କି ସେମାନଙ୍କର ଇନକମ୍ ଲକ୍ଷେରୁ ଅଧିକ ହୋଇପାରିବ।
ଲଖପତି ଦିଦିମାନଙ୍କର ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିବା ଦ୍ୱାରା 2025-26 ଆର୍ଥିକ ବର୍ଷ ଲାଗି ସେମାନଙ୍କ ପାଇଁ କ'ଣ ପ୍ଲାନିଂ ରହିଛି, କେଉଁ ପ୍ରକାରର ଜୀବିକା ସେମାନେ ନୂଆ କରି ଆପଣାଇବେ, ଯଦି ସେମାନେ ମୌଳିକ ହିସାବରେ ପୂର୍ବରୁ ଯେଉଁ ଜୀବିକା ଆପଣାଉଛନ୍ତି ସେଥିରେ ସେ କେତେ ଇନକମ୍ କରିବେ, ତା ସହିତ ସେମାନେ କେଉଁ ଲାଇନ୍ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ହୋଇପାରିବେ, ଏହାର ପୁରା ବିବରଣୀ ଜଣାପଡ଼ିବ। ଏଥିଲାଗି ସେମାନଙ୍କର ନିଜସ୍ୱ ପାଣ୍ଠି କେତେ ଟଙ୍କା ଆବଶ୍ୟକତା ରହିଛି, ଆଉ ଯାହା ବି ଟଙ୍କା ରହିଲା ସେ କେଉଁଠାରୁ ଋଣ ଆକାରରେ ଆଣିପାରିବେ, ତା ସହିତ ସରକାରଙ୍କର କେଉଁ କେଉଁ ପ୍ରକାର ଆର୍ଥିକ ସହାୟତା ସେହି ଜୀବିକା ପାଇଁ ପାଇପାରିବେ, ତାର ମଧ୍ୟ ଏକ ପୁରା ପ୍ଲାନିଂ କରାଯାଏ। ତେଣୁ ନିଶ୍ଚିତ ଭାବେ ଲଖପତି ଦିଦିମାନଙ୍କର ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିବା ଦ୍ୱାରା ଆଗାମୀ ବର୍ଷ ଲାଗି ସେମାନଙ୍କର କ'ଣ ଯୋଜନା ରହିଛି, ସେଥିରେ ସେମାନେ କିପରି ଲକ୍ଷରୁ ଅଧିକ ଇନକମ୍ କରିପାରିବେ, ତାହା ଜଣାପଡ଼ିବ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।